ଛତିଶଗଡ଼ ସୁକମାରେ ଆଇଡି ବିସ୍ଫୋରଣ ଘଟଣାରେ 9 ଯବାନ ଆହତ ହେବା ସହିତ ଜଣେ ଆସିଷ୍ଟାଣ୍ଟ କମାଣ୍ଡର ଶହୀଦ ହୋଇଛନ୍ତି। ଅପରେସନ ସାରି ଫେରୁଥିବା ବେଳେ ଡାଟାମେଟର ଅଞ୍ଚଳର ବୁର୍କାପାଲିଠୁ କିଛି ଦୂରରେ ଯବାନଙ୍କୁ ଟାର୍ଗେଟ କରିଥିଲେ ନକ୍ସଲ। ତେବେ ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ହୋଇଥିବା ସମସ୍ତ ଯବାନ 206 ବାଟାଲିୟନର। ସୁକମା ଏସ୍ପି କେଏଲ୍ ଧ୍ରୁବ ଏନେଇ ସୂଚନା ଦେଇଛନ୍ତି। ଛତିଶଗଡ଼ ସୁକମାରେ ଆଇଡି ବିସ୍ଫୋରଣ ହୋଇଛି। ଏଥିରେ ଜଣେ ଅଧିକାରୀ ଶହୀଦ ହୋଇଛନ୍ତି, ତା ସହିତ 9 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେମିତିକି ଆପଣ ସୂଚନା ଦେଉଥିଲେ, ସର୍ଚ୍ଚ ଅପରେସନ ସାରି ଫେରୁଥିବା ବେଳେ ଆଇଡି ବିସ୍ଫୋରଣ ହୋଇଛି ଏବଂ ଯବାନଙ୍କୁ ଟାର୍ଗେଟ କରି ନକ୍ସଲମାନେ ଏହି ଆଇଡି ଖଞ୍ଜିଥିଲେ, ଯାହାଫଳରେ ବିସ୍ଫୋରଣ ହୋଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ସୂଚନା ଆସୁଛି? ଯେଉଁ ଅଧିକାରୀମାନେ ଆହତ ହୋଇଥିଲେ, ରାୟପୁର ସ୍ଥାନାନ୍ତରିତ କରାଯାଇଥିଲା, ସେମାନଙ୍କ ମଧ୍ୟରୁ କେତେ ଜଣ ଗୁରୁତର ଅଛନ୍ତି, ଏ ବାବଦରେ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ରୀମା, ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ମାଲକାନଗିରି ସୀମାବର୍ତ୍ତୀ ସୁକମା ଜିଲ୍ଲାର ଚିନ୍ତାଗୁଫା ଅଞ୍ଚଳରେ ଗୋଟିଏ ମାଓ ଶିବିର ଚାଲିଥିବାର ଖବର ମିଳିଛି। ଚିନ୍ତାଗୁଫା ଥାନାର ଯୋଉ ଆଖପାଖରେ ଯେତିକି କ୍ୟାମ୍ପ ଗୁଡିକ ରହିଥିଲା, ସିଆରପିଏଫ କ୍ୟାମ୍ପ କିମ୍ବା ଛତିଶଗଡ଼ ପୋଲିସର କ୍ୟାମ୍ପ, ସେ ମିଳିତ ଭାବେ ଗୋଟେ ଅପରେସନକୁ ଲଞ୍ଚ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅପରେସନ ସାରି ସେମାନେ ଫେରୁଥିଲେ, ରାତିରେ ସେମାନେ ଫେରୁଥିଲେ, ପାଦଚଲା ରାସ୍ତା ଦେଇ ଫେରୁଥିଲେ, ମାଓବାଦୀ ମାନେ ପୂର୍ବରୁ ହିଁ ସେଠାରେ ଆଇଡି ଖଞ୍ଜି ରଖିଥିଲେ ଏବଂ ସ୍ପାଇକ୍ ହୋଲର ଜନ୍ତା ମଧ୍ୟ ଖଞ୍ଜି ରଖିଥିଲେ। ଏବଂ ଯେଉଁ ସମୟରେ ସେମାନେ ତାଡ଼ମେଟଲା ଠାରୁ ବୁର୍କାପାଲ ଅଭିମୁଖେ 206 କୋବ୍ରା ବାଟାଲିୟନର ଯବାନ ମାନେ ପହଞ୍ଚୁଥିଲେ, ପ୍ରାୟ ବୁର୍କାପାଲ ଠାରୁ 6 କିଲୋମିଟର ଦୂରରେ ଦୁଇଟି ବିସ୍ଫୋରଣ, ସିରିଜ ବୋମା ବିସ୍ଫୋରଣ ହୋଇଥିଲା ଏବଂ ସ୍ପାଇକ୍ ହୋଲ ମଧ୍ୟ ସେଠାରେ ରହିଥିଲା। ବିସ୍ଫୋରଣ ସହ ସ୍ପାଇକ୍ ହୋଲର ଶିକାର ହୋଇଥିଲେ ଯବାନ ମାନେ ଏବଂ ପରବର୍ତ୍ତୀ ସମୟରେ ଆହତଙ୍କୁ ରାତାରାତି ରାୟପୁର ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ରାୟପୁରରୁ ଖବର ଆସୁଛି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନୀତିନ ଭାଲେରାଓ ସେ ଶହୀଦ ହୋଇଛନ୍ତି। ତେବେ ଅନ୍ୟ ଯବାନ ମାନଙ୍କର ଅବସ୍ଥା ବର୍ତ୍ତମାନ ଭଲ ଥିବା କଥା ମଧ୍ୟ କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆହତ ମାନଙ୍କ ମଧ୍ୟରେ ଆଉ ଜଣେ ମଧ୍ୟ ଅଧିକାରୀ ରହିଛନ୍ତି ଏବଂ ଅନ୍ୟ ସମସ୍ତେ ଯବାନ ବର୍ତ୍ତମାନ ଆହତ ଅବସ୍ଥାରେ ରାୟପୁର, ଯାହା କୁହାଯାଉଛି ରାମକୃଷ୍ଣ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କଥା କୁହାଯାଉଛି। ସାମାନ୍ୟ ଆହତ ଦୁଇ ଯବାନଙ୍କୁ ତାଡ଼ମେଟଲା ଠାରେ ହିଁ କିମ୍ବା ବୁର୍କାପାଲ ଠାରେ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ସେମାନଙ୍କର ଅବସ୍ଥା ମଧ୍ୟ ଭଲ ଅଛି।
ତେବେ ଦେବବ୍ରତ, ସୁକମାର ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଆଇଡି ବିସ୍ଫୋରଣ ହୋଇଛି, ସେଠାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ କେମିତି ରହିଛି? କିଛି ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ, ଯାହା ଆମେ ସେଠାକାର କିଛି ସ୍ଥାନୀୟ ପ୍ରତିନିଧିଙ୍କ ସହ ଆଲୋଚନା କରୁଥିଲୁ, ସେମାନେ ସ୍ପଷ୍ଟ କରିଛନ୍ତି କେବଳ ଦିଟି ବିସ୍ଫୋରଣ ହେବାରେ ସଫଳ ହୋଇଛି। ତେବେ ସେଠାରେ ଘଟଣାସ୍ଥଳରେ ଗୋଟିଏ ଆଇଡିର ସିରିଜ ରହିଛି ଏବଂ ସେଗୁଡ଼ିକ ନିଷ୍କ୍ରିୟ କରିବା ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ବମ୍ ଡିସ୍ପୋଜାଲ ସ୍କ୍ୱାଡ ସେଠାରେ ପହଞ୍ଚିଛନ୍ତି ଏବଂ କୁହାଯାଉଛି 20ରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡମାଇନ୍ କିମ୍ବା ଆଇଡି ସେମାନେ କ୍ରମାଗତ ଭାବରେ ଖଞ୍ଜି ରଖିଥିଲେ। ଯଦି ସମସ୍ତ ଲ୍ୟାଣ୍ଡମାଇନ୍ ଯଦି ବିସ୍ଫୋରଣ ହୋଇଥାନ୍ତା, ହୁଏତ ଏକ ବଡ ଧରଣର ଅଘଟଣ ହେଇଥାନ୍ତା। ତେବେ ଦିଟି ମାତ୍ର ଆଇଡି ବିସ୍ଫୋରଣ ହୋଇଛି ଏବଂ ସ୍ପାଇକ୍ ହୋଲ ମଧ୍ୟ ରହିଥିଲା। ସ୍ପାଇକ୍ ହୋଲ ସହ ବିସ୍ଫୋରଣର ଶିକାର ହୋଇ ଯବାନ ମାନେ ଆହତ ହୋଇଛନ୍ତି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମଧ୍ୟ ଶହୀଦ ହୋଇଛନ୍ତି। ତେବେ ବୋମାକୁ ନିଷ୍କ୍ରିୟ କରିବା ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରିଦିଆଯାଇଛି।
ଦୁଇ ଦୁଇଟି ଆଇଡି ବୋମା ବିସ୍ଫୋରଣ ହୋଇଛି। ଏହାପରେ ଯେଉଁ ଆଇଡି ସେଠାରେ ଖଞ୍ଜା ଯାଇଥିବା ଆହୁରି ଅନୁମାନ କରାଯାଉଛି, ତାକୁ ନିଷ୍କ୍ରିୟ କରିବା ପାଇଁ ଅଧିକାରୀ ସ୍ତରରେ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରହିଛି। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।